ବନ୍ଧୁକ ତିଆରି କାରଖାନା ଉପରେ ପୋଲିସର ଚଢ଼ଉ। ବନ୍ଧୁକ ଓ ଗୁଳି ସହ ଦୁଇ ଜଣ ଗିରଫ। ଜଙ୍ଗଲ ଭିତରେ ପରିତ୍ୟକ୍ତ ଘରେ ଚାଲିଥିଲା ବନ୍ଧୁକ ତିଆରି କାରଖାନା। ଖବର ପାଇ ମାଡ଼ି ବସିଲା ପୋଲିସ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଡମଣଭୂଇଁ ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ ଘରେ ବନ୍ଧୁକ ତିଆରି ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ। ତେବେ ଚଢ଼ଉ ସମୟରେ ତିନିଟି ଦେଶୀ ବନ୍ଧୁକ, ଛଅଟି ଗୁଳି, 200 ଗ୍ରାମ ଗନ୍ ପାଉଡର, ଖାଲି କ୍ୟାଟ୍ରିଜ୍ ଏବଂ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଛି। ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୋଟିଏ ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ବାଣପୁର ଅଞ୍ଚଳର ଦିଲୀପ କୁମାର ଦାସ ଓ ଲଙ୍ଗଳେଶ୍ୱର ଅଞ୍ଚଳର ତ୍ରିଲୋଚନ ଦାସ। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ବହୁ ମାମଲା ରହିଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ଜଙ୍କିଆ ଥାନା ଅନ୍ତର୍ଗତ ଡମଣଭୂଇଁର ଏକ ଜଙ୍ଗଲ ଅଛି, ଯେଉଁଥିରେ ଏକ ପରିତ୍ୟକ୍ତ ଘର ଥିଲା। ସେଥିରେ କିଛି ଲୋକ କିଛି ବନ୍ଧୁକ ତିଆରି କରୁଥିବା ଖବର ମିଳିଥିଲା ଜଙ୍କିଆ ଆଇଆଇସିକୁ ଏବଂ ଏସ୍ଡିପିଓ ସଦରଙ୍କ ନିର୍ଦ୍ଦେଶ କ୍ରମେ ସେ ତାଙ୍କର ଷ୍ଟାଫ୍ ନେଇକି ସବୁ ରେଡ୍ କରିଥିଲେ। ରେଡ୍ ସମୟରେ ଦୁଇ ଜଣଙ୍କୁ ଧରିଥିଲେ ଏବଂ ଦୁଇ ଜଣଙ୍କ ଠାରୁ କିଛି ତିନି ଗୋଟି କଣ୍ଟ୍ରିମେଡ୍ ପିସ୍ତଲ ଏବଂ 6 ରାଉଣ୍ଡ ଆମୁନିସନ୍, ଗୋଟେ ଏମ୍ଟି କ୍ୟାଟ୍ରିଜ୍, ଆପ୍ରୋକ୍ସିମେଟଲି 200 ଗ୍ରାମର ଗନ୍ ପାଉଡ଼ର ଏବଂ କିଛି ବନ୍ଧୁକ ତିଆରି କରିବା ସରଞ୍ଜାମ, ୱାନ୍ ବାଇକ୍ ମଧ୍ୟ ମିଳିଥିଲା। ତାକୁ ସେମାନେ ଜବତ କରିଥିଲେ। ସେମାନଙ୍କ ପରିଚୟ ଜଣାପଡ଼ିବ। ଜଣେ ହେଲା ବିଦେଶୀ ଓରଫ ଦିଲୀପ କୁମାର ଦାସ, ତାଙ୍କ ଘର ହେଲା ବାଣପୁର ଏବଂ ଅନ୍ୟ ଜଣଙ୍କ ନାଁ ହେଉଛି ଟିନା ଏଲିଆସ୍ ତ୍ରିଲୋଚନ ବେହେରା, ତାଙ୍କ ହେଉଛି ଲଙ୍ଗଳେଶ୍ୱର।
ଅଧିକ ସୂଚନା ପାଇଁ ଫୋଲାଇନ୍ ରହୁଛନ୍ତି ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ କୁମାର ସାହୁ ରହୁଛନ୍ତି। ପ୍ରଶାନ୍ତ, ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କଣ ସୂଚନା ରହୁଛି? ୟାଙ୍କ ପଛରେ ଗୋଟେ ଗ୍ୟାଙ୍ଗ କାମ କରୁଛି କି ଏବଂ ଏ ଦୁଇ ଜଣଙ୍କର ବି ଅନେକ ଅପରାଧିକ ମାମଲାରେ ସମ୍ପୃକ୍ତି ରହିଛି?
ନିଶ୍ଚିନ୍ତ ଦୀପ୍ତି, ଦେଖନ୍ତୁ, କିଛି ଦିନ ହବ ଏଇ ଦୁଇ ଜଣ ଆଙ୍କ ନାଁରେ ଅନେକ ମାମଲା ରହିଛି, ଯାହାକି ଏସପି ସୂଚନା ଦେଉଥିଲେ ଯେ ଏମାନଙ୍କ ନାଁରେ ଖୋର୍ଦ୍ଧା ଏବଂ ଖୋର୍ଦ୍ଧାର ବିଭିନ୍ନ ଥାନାର ବିଭିନ୍ନ ମାମଲାରେ ଏମାନେ ସମ୍ପୃକ୍ତ ଅଛନ୍ତି। ଯଦି ଆମେ ଦେଖିବା, ଏମାନେ କିଛି ଦିନ ତଳେ, 2 ଦିନ ତଳେ ଖୋର୍ଦ୍ଧାର ଆମର ଜଙ୍କିଆ ଥାନା ଅଧୀନରେ ଥିବା ଡମଣଭୂଇଁ ଜଙ୍ଗଲରେ ଏକ ପରିତ୍ୟକ୍ତ ଘରେ ବନ୍ଧୁକ ତିଆରି କରୁଥିଲେ, ଦେଶୀ ବନ୍ଧୁକ ଯାହାକୁ କୁହାଯାଏ। ଏହି ବନ୍ଧୁକରେ ଜଣେ ନୁହେଁ ଏକାଧିକ ଲୋକ ମରିବାର ଆଶଙ୍କା ରହିଛି, ଯାହା ଏସପି ସୂଚନା ଦେଇଛନ୍ତି। ଯଦି ଏମାନଙ୍କ ଉପରେ ଯେତେବେଳେ ତିଆରି କରୁଥିଲେ ବନ୍ଧୁକ, ସେତେବେଳେ ଖୋର୍ଦ୍ଧା ଜଙ୍କିଆ ଥାନାରେ ଏକ ସୂଚନା ମିଳିଥିଲା ଯେ ଏମାନେ ବନ୍ଧୁକ ତିଆରି କରୁଥିବା ସୂଚନା ପାଇଥିଲେ ଏବଂ ଖୋର୍ଦ୍ଧାର ଏସଡିପିଓ ସୁଶୀଲ ମିଶ୍ରଙ୍କର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜଙ୍କିଆ ଥାନାର ଆଇଆଇସି ଏବଂ ଏକ ଟିମ୍ ଗଠନ କରାଯାଇ ଚଢଉ କରାଯାଇଥିଲା। ଚଢଉ ସମୟରେ ଏମାନଙ୍କ ଠାରୁ ପିସ୍ତଲ ସହିତ, ଦେଶୀ ବନ୍ଧୁକ ସହିତ ଗନ୍ ପାଉଡର ଏବଂ ଗୁଳି ମଧ୍ୟ ଜବତ କରାଯାଇଛି। ଯଦି ଆମେ ଦେଖିବା, ଏମାନଙ୍କ ନାଁରେ ଦିଲୀପ କୁମାର ଦାସ, ଯିଏକି ଆମର ନିରାକାରପୁର ଅଞ୍ଚଳର, ସେ ତାଙ୍କ ନାଁରେ 13ଟି ମାମଲା ରହିଛି। ଏ ବ୍ୟକ୍ତି ଜଣକ କିଛି ଦିନ ତଳେ ଆମର 2020 ମସିହାରେ ବାଘମାରୀ ଥାନାର ଏକ ମାମଲାରେ ସେ ଜେଲ ଯାଇଥିଲେ। ଦେଢ ମାସ ହେବ ଜେଲରୁ ବାହାରିବା ପରେ ଏପରି ଏକ ଅପରାଧିକ ମାମଲା କରିବାରେ ସକ୍ଷମ ହେଇଥିବା ଯାହା ଦେଖିବାକୁ ମିଳିଛି। କିନ୍ତୁ ପୋଲିସ କହିବା ଅନୁଯାୟୀ ଖୋର୍ଦ୍ଧା ଅଞ୍ଚଳରେ ଯେଭଳି ଭାବରେ ଡକାୟତି ଏବଂ ଲୁଟ୍ ବଢିବାରେ ଲାଗିଛି, ଏ ଦୁଇ ଜଣ ସେଇଭଳି ଭାବରେ ବନ୍ଧୁକ କାରବାର ମଧ୍ୟ ବଢୁଛି। ତେଣୁ ଏ ଦୁଇ ଜଣ ଯେତେବେଳେ ଜେଲରୁ ବାହାରିବା ପରେ ଏଭଳି ଅପରାଧୀ କାମ କରୁଛନ୍ତି, ତାଙ୍କୁ ସୂଚନା ମିଳିବା ପରେ ହିଁ ଜଙ୍କିଆ ଥାନା ତୁରନ୍ତ ତାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଦୀପ୍ତି।
ଓକେ, ନିହାତି ଭାବରେ ପରବର୍ତ୍ତୀ ସମୟରେ ପୁରା ଦିଗରେ ପର୍ଦ୍ଦାଫାଶ ବି ଖୁବ୍ ଶୀଘ୍ର ଜଙ୍କିଆ ପୋଲିସ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଶାନ୍ତ କୁମାର ସାହୁ, ଖୋର୍ଦ୍ଧା ରିପୋର୍ଟର, ସୂଚନା ଦଉଥିଲେ ଆମକୁ।